ଆମେ ତ କହିବୁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ବଲପୁର ଜିଲ୍ଲାରେ ଖରିଫ ଧାନ କିଣାବିକା ପ୍ରକ୍ରିୟା ସରକାରୀ ଭାବେ ଆରମ୍ଭ ହୋଇଛି, କିନ୍ତୁ ଆଜି ତୃତୀୟ ଦିନରେ ମଧ୍ୟ ଜାରି ରହିଛି ଅଚଳାବସ୍ଥା। ପ୍ରଶାସନ ତରଫରୁ ମଣ୍ଡି ଖୋଲାଯାଇଛି, କିନ୍ତୁ ଟୋକନ ନିୟମକୁ ବିରୋଧ କରୁଛନ୍ତି ଚାଷୀ। ଏଥିଲାଗି ବିକ୍ରି ହୋଇପାରିନି ଧାନ। ଚାଷୀମାନେ ମଣ୍ଡିକୁ ଧାନ ବୋଝେଇ ଗାଡ଼ି ଧରି ଆସିଛନ୍ତି, କିନ୍ତୁ ବସ୍ତାଏ ବି ଧାନ ବିକ୍ରି ହୋଇନି। ପ୍ରଶାସନ ଚାଷୀଙ୍କୁ ବୁଝାସୁଝା ଜାରି ରଖିଛି। ଏହା ସତ୍ତ୍ୱେ ଏଯାଏଁ ମିଳିନି ସଫଳତା। ନେଇକି ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ସମ୍ବଲପୁର ସିନ୍ଦୁରପଙ୍କ ଧାନ ମଣ୍ଡିକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଦୁଇ ଦିନର ଅଚଳାବସ୍ଥା ପରେ ଆଜି ତୃତୀୟ ଦିନ ପୁଣି ଥରେ ଆଶା ରଖାଯାଉଛି କି ଚାଷୀମାନେ ସେମାନଙ୍କର ଧାନ ବିକିବେ, କିନ୍ତୁ ପ୍ରଶାସନ ଚାଷୀଙ୍କ ଭିତରେ ଏଇ ଯୋଉ ବିବାଦ, ଏଇ ଯୋଉ ଆପୋଷ ଆଲୋଚନାର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, କିନ୍ତୁ କୌଣସି ବି ଫଳ ବାହାରି ପାରୁନି। କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳୁଛି ଏ ନେଇ?
ହଁ, ଦେଖନ୍ତୁ ବନ୍ଦିତା, ଆମେ ଅଛୁ ସିନ୍ଦୁରପଙ୍କ ଧାନ ମଣ୍ଡିରେ। ଧାନ ମଣ୍ଡିରେ ଧାନ କ୍ରୟ କରିବା ପାଇଁ ସବୁ କର୍ମଚାରୀ ପ୍ରସ୍ତୁତ ଅଛନ୍ତି। ଯନ୍ତ୍ରପାତି ଯାହା ରହିଛି ତାହା ମଧ୍ୟ ପ୍ରସ୍ତୁତ ଅଛି। ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ସମସ୍ତେ। କିନ୍ତୁ ଆଜି 3 ଦିନ ହେବ ଗୋଟିଏ ବି ବସ୍ତା ଧାନ କିଣାଯାଇନି। ସେପଟେ ଧାନ ବସ୍ତା ଆସି ପହଞ୍ଚିଛି, କିନ୍ତୁ ଧାନ ଯେହେତୁ ଚାଷୀମାନେ ଦେଉନାହାନ୍ତି। ଇଏ ଦେଖିପାରୁଥିବେ ସିଧାସଳଖ, ଇଏ ହେଉଛି ମିନି ଗ୍ରେଡର, ଯେଉଁଠି ଧାନ ମାନେ ଚେକ୍ କରିବେ। ପୁଣି ତାପରେ ଯେଉଁ ଯନ୍ତ୍ରପାତି ଅଛି ସମସ୍ତ ଜିନିଷ ଦେଖିବା, ପଚାରିବା। ଏଇ ଯେଉଁ ଇଏ କ'ଣ?
ଏ ମିନି ଗ୍ରେଡର ଆଜ୍ଞା।
କ'ଣ କରାଯାଏ?
ଇଏ ଧାନ ପକେଇକିରି ସଫା କରିକିରି ଇଏ କରାଯାଏ ଆଜ୍ଞା।
ଆପଣମାନେ ରେଡି ସବୁ ଅଛନ୍ତି?
ହଁ ଆଜ୍ଞା, ଆମେ ସବୁ।
ଧାନ ଆସୁନି?
ଧାନ ଆସିଛି ଆଜ୍ଞା, କିଛି ତ ଗଭର୍ଣ୍ଣମେଣ୍ଟର କିଛି ଡିସାଇଡ୍ ହେଇପାରିନାହିଁ ଆଉ।
ଯେହେତୁ ଚାଷୀମାନେ ଦାବି କରିଛନ୍ତି ଆଜ୍ଞା, ଆପଣମାନେ ଦେଖାଯାଉଛି ଯେ ପ୍ରସ୍ତୁତ ହୋଇ ଆସିକି ରହୁଛନ୍ତି, କିନ୍ତୁ ମଣ୍ଡି ଖାଁ ଖାଁ, ଯେତେବେଳେ ଭିଡ଼ ରହିବା କଥା, ଏଠି ଯୋଉ ଚାଷୀ ଧାନ ଆଣିକିରି ଭିତରେ ଦେଉନାହାନ୍ତି।
ଆକ୍ଚୁଆଲି ଏଇଟା ଆମର ଧାନ କ୍ରୟ ସମୟର ଆରମ୍ଭ ସମୟ। ଏବେ କାଲି ଆରମ୍ଭ ହୋଇଛି ଆମର ସିନ୍ଦୁରପଙ୍କ ଧାନ କ୍ରୟ କେନ୍ଦ୍ର। କାଲି ଠୁ ଧାନ ଆସିବା ଆରମ୍ଭ ହୋଇଛି। ବର୍ତ୍ତମାନ ଆଗକୁ ଜାନୁଆରୀ ପର୍ଯ୍ୟନ୍ତ ଧାନ କ୍ରୟ କାରବାର ଚାଲିବ।
ଧାନ କ୍ରୟ କାରବାର ଚାଲିବ, କିନ୍ତୁ ସବୁ ଯନ୍ତ୍ରପାତି ଦେଖନ୍ତୁ, ଇଏ ହେଉଛି ଓଜନ ମେସିନ୍। ଓଜନ ମେସିନ୍ ପ୍ରସ୍ତୁତ ରହିଛି ଏବଂ ଇଏ ଯେଉଁ ଧାନକୁ ବାଛିବା ପାଇଁ କିମ୍ବା ତାର ଯେଉଁ କେତେ ରହିଛି ଆର୍ଦ୍ରତା ଯାଞ୍ଚ କରିବା ପାଇଁ ଏ ମେସିନ୍। ଇଏ କ'ଣ ମେସିନ୍?
ଏଇଟା ହେଉଛି ସାମ୍ପୁଲ ଡିଭାଇଡର। ଚାଷୀ ଆଣିଥିବା ଧାନ ଠୁ ଯେତେବେଳେ 2.5 କେଜି ଧାନ ସାମ୍ପୁଲ କଲେକ୍ସନ କରାଯାଏ, 2.5 କେଜି ଧାନ ସେଇଟା ଆମେ କହୁଛୁ ପ୍ରାଇମେରୀ ସାମ୍ପୁଲ, ଏବଂ ସେଇ ପ୍ରାଇମେରୀ ସାମ୍ପୁଲକୁ ଅଧା କେଜିରେ ପରିଣତ କରାଯାଏ ଏବଂ ଯେଉଁ ଅଧା କେଜି କରାଯାଏ ସେଟାକୁ ଏଇ ସାମ୍ପୁଲ ଡିଭାଇଡରରେ ଅଧ କିଲୋ କରାଯାଏ।
ତାପରେ ପୁଣି କିଣିବା।
ତାପରେ ସେଇ ଅଧ କିଲୋ ଧାନକୁ ନେଇକି ତାଠୁ ଗୋଟେ ଟେଷ୍ଟ ସାମ୍ପୁଲ ତିଆରି କରାଯାଏ।
ଏବଂ ଯୋଉ ରହିଛି ଡିଜିଟାଲ ମଏଶ୍ଚର ମିଟର, ଏଇଥିରେ ଧାନର ଆର୍ଦ୍ରତା କେତେ ରହିଛି ତାହା ଯାଞ୍ଚ କରାଯାଏ। ଦେଖନ୍ତୁ ବନ୍ଦିତା, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଧାନ ମଣ୍ଡି, କିନ୍ତୁ ଧାନ ଏପଟେ ଧାନ ଗାଡ଼ି ବି ଲାଗିଛି। ଆମ ସହିତ ଅଛନ୍ତି କୃଷକ ସଂଗଠନ ନେତା, ବରିଷ୍ଠ ଚାଷୀ ଅଛନ୍ତି ରାମସାଗର ସାହୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ। ଗୋଟିଏ ଗାଡ଼ି ଆସି ଧାନ ଗାଡ଼ି ଲାଗିଛି, ଧାନ ବୋଝେଇ ଗାଡ଼ି ଟ୍ରାକ୍ଟରରେ ଆସି ଜମା ହେଇକି ରହିଛି, କିନ୍ତୁ ବିକ୍ରି ହୋଇନି। ରାମସାଗର ସାହୁ ଆମ ସହିତ ଅଛନ୍ତି, ବରିଷ୍ଠ ଚାଷୀ ନେତା। ଆଜ୍ଞା, କ'ଣ ସମସ୍ୟା ରହିଛି ଯେ 2 ଦିନ, ଆଜି 3 ଦିନ ହେଲା ଅଚଳାବସ୍ଥା?
ଆଜ୍ଞା, ଏଇଟା ହେଉଛି ଅଚଳ ଅବସ୍ଥା। କାହିଁ ଲାଗି ଯେନ୍ ଟୋକନ ସିଷ୍ଟମଟା କଲେ, ଏଇଟା ଗୋଟେ ବହୁତ ଅସୁବିଧା ହେଇଗଲା। ଚାଷୀମାନେ ଦେଖୁନ୍ ଆଜ୍ଞା, ବହୁତ ଅସୁବିଧା ପାଉଛନ୍। ଦେଖ, ଏଇ ଯେନ୍ ଦେଖୁନ୍ କେତେ କିସମର ଅସୁବିଧା ହଉଛେ। ଖରା, ବର୍ଷା, ଶୀତରେ ସେମାନେ କାକରରେ ଶୋଇକରି ଉପରେ ଧାନ ଦିରା ଉତ୍ପାଦନ କରୁଛନ୍। ଏଇଟା ବନ୍ୟା ବାର୍ତ୍ତା ଦେଇ ଯାହା କହିଗଲା କହିଗଲା, ଆପଣମାନେ ଦେଖୁଥିବେ ଟିଭି ମାଧ୍ୟମରେ କେନ୍ତା ସୁନ୍ଦର କେତେ ତକଲିଫ ପାଉଛନ୍ ଚାଷୀ। ଏ ଯେନ୍ ଧାନ ଦୁରିଆ ଯଦି ବିକି ଆନବେ ତ ଇଥି ଯଦି ଏମାନେ ଏତେ ତକଲିଫ ପାଇବେ। ଆଚ୍ଛା, ଚାଷୀମାନେ ଏମିତି ସବୁ ଚୋର ଆନ୍ ଯେ ଚାଷୀମାନେ ଆର୍ ଇମାନେ ସମସ୍ତେ ସାଧୁ ଆନ୍ ଯେ ନିରୀହ ଚାଷୀମାନଙ୍କୁ ଏନ୍ତା କରାଯାଉଛି? କାହିଁ ଥିଲା ଯେନ୍ ହିସାବେ ପୂର୍ବରୁ ଆମେ ବିକ୍ରି ଆଉଥିଲୁ, 2001 ସାଲରୁ ଆମେ ମଣ୍ଡି ଖୋଲିକି ଆମେ ବିକି ଆଉଛୁ ଯେ କେନ୍ସି ଦିନ ଅସୁବିଧା ନାହିଁ। ମୁଁ ଯେହେତୁ ଚାଷୀ ପ୍ରତିନିଧି ବି ଥିଲି, ଯେ କେନ୍ସି ଦିନ ଆମର ଧାନ ବସ୍ତାଟେ ନାଇଁ ରହେ, କେନ୍ସି ଦିନ କେନ୍ସି ଅସୁବିଧା ବି ନାଇଁ ହୁଏ। କାଁ ହେଲା ଯେ ଏତେ କଟକଣା ଚାଷୀର ଉପରେ? ନିରୀହ ଅସହାୟ ଚାଷୀମାନେ ଦେଖୁନ୍ ଆଜ୍ଞା, ଯେତେ ତକଲିଫରେ ପାଉଛନ୍। ଏଥିନିଆ ସେମାନେ ଧାନ ଡାଇବେ କି ଧାନ ମଡ଼ାବେ କି ଆସିକରି ଇନ ମଣ୍ଡିର ଧାନ ରଖିକି ଧାନ ଜୁଗବେ? ତ ସେ ଚାଷୀମାନଙ୍କୁ ଇ ଭଳିଆ ତକଲିଫ ଦେବାଟା ଭଲ ଆଜ୍ଞା? ହଁ, ସେ ସରକାର ଏଇଟା ନିଜେ ବିଚାର କରୁନ୍। ମୁଇଁ ତ ଅନୁରୋଧ କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀକି, ସେ ନିଜେ ଏଥିରେ ହସ୍ତକ୍ଷେପ କରୁନ୍, ସେ ନିଜେ ଦେଖୁନ୍, ତାଙ୍କର ଯେନ୍ ସଚିବମାନେ ଅଛନ୍ ତାହାକୁ ମାର୍କେଟ ୟାର୍ଡ ମାନଙ୍କୁ ପଠଉନ୍। ଚାଷୀମାନେ କେନ୍ତା ହଇରାଣ ହେଉଛନ୍, କେନ୍ତା ଦୁଃଖ ପାଉଛନ୍ ଦେଖିବେ ସେମାନେ ବୋଲେ ଜାନବେ।
କେତେ ତକଲିଫରେ ଧାନ ଦିଟା ଆଦାୟ ହେଉଛି ଯେ ସେ।
ଯେଉଁ ଆପଣଙ୍କର ଦାବି ରହିଛି ଟୋକନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିବା ପାଇଁ ଆପଣମାନେ ଦାବି କରିଛନ୍ତି ଏବଂ 72 ଘଣ୍ଟିଆ ଗୋଟେ ଅଲ୍ଟିମେଟମ୍ ମଧ୍ୟ ଚାଷୀ ସଂଗଠନ ତରଫରୁ ଦିଆଯାଇଛି। ଆସନ୍ତାକାଲି ପୁରୀ ଯାଉଛି ସେଇଟା। ଆସନ୍ତାକାଲି କ'ଣ କାର୍ଯ୍ୟକ୍ରମ ପନ୍ଥା ଗ୍ରହଣ କରିବେ କୁହାଯାଉଛି? ଚାଷୀମାନଙ୍କ ତରଫରୁ ଆନ୍ଦୋଳନ କରାଯିବ?
ନାଇଁ ଆଜ୍ଞା, ସିଓର ଆନ୍ଦୋଳନ କରାଯିବ। ଆମେ ଟୋକନକେ ତ ପୁରା ବିରୋଧ କରୁଛୁ। ଆଚ୍ଛା, କାଲି ଟୋକନ ଆଇଛେ 5 ବଜେ ଆମର ସିନ୍ଧୁ ଆମ ମାର୍କେଟ ୟାର୍ଡକେ, ଆମର ଯେନ୍ ଠେବରା ସୋସାଇଟି ମାର୍କେଟ ୟାର୍ଡ କାଲି 5 ବଜେ। 5 ବଜେ କେ ଚାଷୀଟା ଧାନ ଦେବା? ହେଁ, ଇମାନେ ଏଇ ସିଷ୍ଟମ।
କାଲି ଟୋକନ ଆସିଛି, ଆଜି କିଣା ବିକା ହେବ କି?
ଆଜିକା ଧାନ ତ ଚାଷୀମାନେ ଆଣିଛନ୍, କିନ୍ତୁ ଆଜି କାଣା ହଉଛି କିଏ ଜାନେ ଆଜ୍ଞା। ଆସିନ ସମସ୍ତେ ଆଉଛନ୍ ଚାଷୀମାନେ ବେଲେ ସମସ୍ତେ ଜମିଲେ ଫେର ଯାହା ବିଚାର କରାଯିବା। ଆମେ
ଆପଣଙ୍କ ସଂଗଠନ ତରଫରୁ ଘୋଷଣା କରାହେଇଛି 72 ଘଣ୍ଟା ଅଲ୍ଟିମେଟମ୍ ଦିଆଯାଇଛି, ପୁରୁଣା ବ୍ୟବସ୍ଥାରେ କରାଯାଉ ବୋଲି।
ହଁ, ପୁରୁଣା ବ୍ୟବସ୍ଥାରେ କରାଯିବ ଆଜ୍ଞା, ନୂଆ ବ୍ୟବସ୍ଥାକେ ଆମେ ନାଇଁ ମାନୁ। ଏଇ ଯେନ୍ ଆଇଛେ, ଏଇ ଯେନ୍ ଆସିନି ଆଜି ଟୋକନ ବି ଆଇଛେ, ଏଇ ଟୋକନକେ ଆମେ ନାଇଁ ମାନୁ ଆଜ୍ଞା। ଯେନ୍ତା କଲେ ଆମେ ପୁରୁଣା ବ୍ୟବସ୍ଥାରେ କରୁ ଆଜ୍ଞା। ଚାଷୀ ଆନବା ଯେ ଇନ ରାଜ ରାଜ ଜୁଗି ପାରବା ଆଜ୍ଞା ଧାନ କହୁନ୍ ତ? ହଁ, ଇନ ଏଇଟା ଗୋଟେ ସିଷ୍ଟମ ହେ। ହଁ, ଇନ ଟୋକନ
କ'ଣ ଅସୁବିଧା ହଉଛି ଟୋକନରେ? ଯୋଉଟା ଆପଣ କ'ଣ ଅସୁବିଧା ହେବ ଆଗରୁ ଭାବୁଛନ୍ତି ଆପଣ ଟୋକନରେ ଅସୁବିଧା?
ଦେଖୁନ୍, ଯଦି ଟୋକନ ବ୍ୟବସ୍ଥା କରବାର ଥିଲା ସରକାରର, ସେ ତାମାନେ ଚାଷୀ ଯେନ୍ ଯେନ୍ଟା ଚାହିଦା ଦରକାର ଅଛି, ଆଜି ଟୋକନ ଦରକାର, ସେ ଟୋକନଟା ଆଗରୁ ଯଦି ପହଞ୍ଚି ଯାଇଥିତା, ଇନ ବାଲାନ୍ସ ଥିତା ବେଲେ ସେମାନେ ଟୋକନ ବି ବ୍ୟବହାର କରିଥାନ୍ତୁ। ଆମେ ଧାନ ଆଣି ସାରିଲୁ ନେଇକି, ଆମ ନାଁରେ ଟୋକନ ନାହିଁ ବେଲେ ସେମାନେ କହୁଛନ୍ତି ଯେ ତୁମର ତ ନିମନ୍ତ୍ରଣ ନାହିଁ, ତୁମେ ଆଉଛ କାହିଁ? ହେନ୍ତା ନାଇଁ ହେଲା କି ଆମର କହିବା ମାନେ? ଆଉ ଯଦି ସରକାର ଏତିକି ତାକୁ କରବାର ଥିଲା, ଆମ କାହା ଲାଗି ହଇରାଣ କରିବେ ସେ?
ନାଇଁ, ଯୋଉ ଟୋକନ ଆସିବ, ଟୋକନ ଆସି କିଛି ଟୋକନ ଆସିଗଲାଣି ତ ଏବେ ଟୋକନରେ କ'ଣ ଆପଣଙ୍କୁ ସମସ୍ୟା ହେବ ବୋଲି ଆଗରୁ ଆପଣ ଭାବୁଛନ୍ତି?
ଦେଖୁନ୍, ଟୋକନ ସମସ୍ୟା ହେବ, କାରଣ ଯେ ଟୋକନ ପାଇଛି ସେ ଧାନ କାଟେ ନୁହେଁ, କେତିକି ଟୋକନଟା ଆମେ କରିବୁ? ଆମେ ଟୋକନ ହେଇ
ସାଗର ସାହୁଙ୍କୁ ମଧ୍ୟ ଆଉ ଥରେ ପଚାରିବି, ଯେହେତୁ ଆପଣ ପ୍ରଥମରୁ ଚାଷୀ ସଂଗଠନ ସହିତ ଅଛନ୍ତି ଏବଂ ଚାଷୀ ସଂଗଠନର ଆରମ୍ଭରୁ ଧାନ କିଣା ବିକାରେ ସମ୍ପୃକ୍ତ ଅଛନ୍ତି।
ଆଜ୍ଞା।
ଏ ଟୋକନ ତ ଆସିନାହିଁ, ଏବେ ଟୋକନ ଆସିଲା, ଟୋକନ ବ୍ୟବସ୍ଥା ଆରମ୍ଭ ହେଉଛି, କ'ଣ ସମସ୍ୟା ଆଗରୁ କେମିତି ଭାବୁଛନ୍ତି ଅସୁବିଧା ହେବ ବୋଲି?
ନାଇଁ, ନିଶ୍ଚୟ ଅସୁବିଧା ଆଜ୍ଞା ଟୋକନ।
କ'ଣ ଅସୁବିଧା?
ଏଇଟା ଦେଖୁନ୍, ଯେନ୍ ଯେତ୍କି ଲୋକ ନାଁ ଟୋକନ ଆଇଛେ ସେମାନେ ଧାନ ନୁହେଁ କରୁନ୍, ଯେନ୍ ମାନେ ଧାନ କାଟି ତାଙ୍କ ନାଁ ଟୋକନ ନାଇଁ ଆସେ। ମାନେ ସରକାର ସେ ଭୁବନେଶ୍ୱର ବସିକରି ଇମାନେ ଏଇ ଟୋକନ ବ୍ୟବସ୍ଥା କରିବି ହେବା। ଆମେ ଜିଲ୍ଲା ସ୍ତରରୁ ଯେନ୍ତା ଆଗରୁ କରୁଥିଲୁ, ଯେନ୍ ଚାଷୀମାନଙ୍କର ଧାନ ଆସେ ତାହାକେ ଇଏ କରି କରି ସାଙ୍ଗେ ସାଙ୍ଗେ ଆମେ ଯେତ୍କି ଲୋକ ଲିଷ୍ଟ କରି କରି ସେ ଧାନ ମାନେ ଛାଡ଼ି ଦଉଥିଲୁ। ତ ସେ ସୁବିଧାରେ ଚାଷୀମାନେ ନେଇକରି ବିକି ପାରୁଥିଲେ। ତ ଏଥିରେ ଯେ ଟୋକନ ଆଇବା, ଇନ ଜଣେ ଚାଷୀ ଆଣିକି ଧାନ ଗଦାବା, 3 ଦିନ ତକ 4 ଦିନ ତକ ଆର୍ ରହିବା, ସେ ଲୋକଟା ନାଇଁ ଇଏ ଅସୁବିଧା ପାଏ ଆଜ୍ଞା। ସିଆଡ଼େ ଧାନ ଦାଇବା କି ସିଆଡ଼େ ଲେବର ଦେଖବା କି ଇନ ଆଣିକିରି ଧାନ ଗଦେଇକିରି ଧାନ ଜୁଗବା ବିକିମି ବୋଲିକରି, ଇ ଧାନ ମୁଠେ ବିକବା ଚାଷୀ ଯେ ଏତେ ତକଲିଫ ଦିଆଯାଉଛି ଆଜ୍ଞା।
ଆଚ୍ଛା ତ୍ରିବିକ୍ରମ, ବର୍ତ୍ତମାନ ଚାଷୀମାନଙ୍କୁ ଏତେ ଅସୁବିଧା ହେଉଛି, ଯାହା ଚାଷୀ ସଂଗଠନର ନେତା କହୁଛନ୍ତି, ବର୍ତ୍ତମାନ ଅସୁବିଧା ତ ହେଉଛି, ଚାଷୀମାନେ ଏତେ ଦିନ ହେଲାଣି, 2 ଦିନ ହେଲାଣି ସେମାନଙ୍କର ଧାନ ମଣ୍ଡିରେ ଚାଷ ମାନେ ସେମାନଙ୍କ ଫସଲ ରଖୁଛନ୍ତି, ଧାନ ରଖୁଛନ୍ତି, କିନ୍ତୁ ବିକ୍ରି ହୋଇପାରୁନି, ଯେହେତୁ ସେମାନେ ଦାବିରେ ବର୍ତ୍ତମାନ ଜିଦ୍ରେ ଅଟଳ ବସିଛନ୍ତି। ତ ଆଗକୁ ରବି ଫସଲ ମଧ୍ୟ ଉତ୍ପାଦନ କରିବାର ଅଛି, ରବି ଋତୁରେ ମଧ୍ୟ ଧାନ ଉତ୍ପାଦନ କରାଯିବାର ଅଛି। ଖରିଫ ଫସଲ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ବିକ୍ରି ହୋଇପାରୁନି, ରବି ଫସଲ ନେଇ ସେମାନେ କ'ଣ କେମିତି ଆଶା ରଖୁଛନ୍ତି?
ଅନୁରୋଧ କରୁଛେ, ସେ ନିଜେ ଏଥିରେ ହସ୍ତକ୍ଷେପ କରୁନ୍ ଆର୍ ନିଜେ ଦେଖୁନ୍।
ହଁ, ଆପଣ ହସ୍ତକ୍ଷେପ କଥା କହିଲେ ଆଉ ଜଣେ ଚାଷୀ ବି ପହଞ୍ଚିଲେ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ପୁଣି ଯେଉଁଟା ଆପଣ ଜଳସେଚିତ ଅଞ୍ଚଳରେ ଏବେ ତ ଖରିଫ ଧାନ ପାଇଁ ସମସ୍ୟା ଅଛି, ବିକ୍ରି ହେଇନି ଏପର୍ଯ୍ୟନ୍ତ, ପୁଣି ରବି ଧାନ ଚାଷ ଆରମ୍ଭ ହେଇଯାଉଛି, ଯଦି ଶୀଘ୍ର ବିକ୍ରି ନହେଲେ ବି ଆପଣଙ୍କୁ ଆଉ ଅସୁବିଧା?
ବହୁତ ଅସୁବିଧା ଆଜ୍ଞା, ଏଇଟା କହିବା କଥା ନୁହେଁ। ଏଇଟା ଲୋକମାନେ ଧାନ ନୁହେଁ କାଟନ, ପୋହ୍ଲା ପକା ରୂପେ ତତ୍ପର ହେଲେନ ବେଲେ ଏଇ ଧାନଟା ଆମେ କାଁ କରମୁ? ହୀରାକୁଦ ଡ୍ୟାମ୍ ନେଇ ପାନି ପକେଇଦେମୁ କାଁ? ସରକାର ଯେନ୍ ବ୍ୟବସ୍ଥା କରୁଛନ୍, ଏଇଟା ଚାଷୀ ମାରଣା ନୀତି ସବୁ ହଉଛି, ଏଇଟା ନାଇଁ ହେବା କଥା।
ଦେଖନ୍ତୁ ବନ୍ଦିତା, ଯାହା ଚାଷୀମାନଙ୍କର କଥା ଆପଣ ଶୁଣୁଥିଲେ, ଯେହେତୁ ବରିଷ୍ଠ ଚାଷୀ ନେତା ଏଠି ରାମସାଗର ସାହୁ ମଧ୍ୟ ଅଛନ୍ତି, ଅନ୍ୟ ଚାଷୀମାନଙ୍କ କହିବା କଥା ହେଉଛି ଯେ ଚାଷୀ ଯେତେବେଳେ ଉତ୍ପାଦନ କରୁଛି, ଉତ୍ପାଦନ ସମୟରେ ହିଁ ବହୁତ ସମସ୍ୟାର ସମ୍ମୁଖୀନ ହୋଇ ଧାନ ଉତ୍ପାଦନ ହେଉଛି ଏବଂ ତାପରେ ଖଳାକୁ ଆସୁଛି। ଖଳାରୁ ଯେତେବେଳେ ମଣ୍ଡିକୁ ଅଣାଯାଉଛି, ବିକ୍ରି ପାଇଁ ଯଦି ଏତେ କାଇଦା କଟକଣା କରାଯିବ, ତାହେଲେ ସେ ଅନ୍ୟ ତାର ଯେଉଁ ଦୈନନ୍ଦିନ କାର୍ଯ୍ୟ ରହିଛି କିମ୍ବା ଚାଷ କାର୍ଯ୍ୟ, ପୁଣି ଯେହେତୁ ହୀରାକୁଦ ଅଞ୍ଚଳରେ ଯେଉଁ ରହିଛି କମାଣ୍ଡ ଏରିଆ ଅଞ୍ଚଳରେ ଚାଷ ତ ଡବଲ ଫସଲ ଏଠି ହେଉଛି, ପୁଣି ରବି ଚାଷ ପାଇଁ ଆରମ୍ଭ ହୋଇଗଲାଣି, ସେମାନେ ପୁଣି ଅନ୍ୟ ଚାଷ ପାଇଁ ଯେଉଁ ବ୍ୟବସ୍ଥା କରିବେ, ଆନୁଷଙ୍ଗିକ ପ୍ରକ୍ରିୟାରେ ରହିବେ ନା ଏଠି ଖାଲି ଧାନ ମଣ୍ଡିକୁ ଦୌଡ଼ୁଥିବେ? ଯେହେତୁ ଟୋକନ ବ୍ୟବସ୍ଥା ପାଇଁ ଯାହା ରହିଛି ଯେ କାହାର ଯାହା ରାମସାଗର ସାହୁ କହୁଛନ୍ତି ଯେ ଯେଉଁମାନଙ୍କ ନାଁରେ ଟୋକନ ଆସିଛି ସେମାନଙ୍କର ଧାନ ଏପର୍ଯ୍ୟନ୍ତ ଅମଳ ହୋଇନାହିଁ, ଆଉ ଯେଉଁମାନେ ଧାନ ଅମଳ କରି ମଣ୍ଡିକୁ ଆଣିଛନ୍ତି ସେମାନଙ୍କ ନାଁରେ ଟୋକନ ଜେନେରେଟ୍ ହୋଇନାହିଁ। ତ ଏଭଳି ଏକ ଅବ୍ୟବସ୍ଥା ଭିତରେ ଚାଷୀମାନେ ରହୁଛନ୍ତି, ଦ୍ୱନ୍ଦ୍ୱରେ ମଧ୍ୟ ସେମାନେ ରହୁଛନ୍ତି। ସେମାନଙ୍କ କହିବା କଥା ହେଉଛି ଯେ ଉଚ୍ଚ ଅଧିକାରୀ ତଥା ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ ଏବଂ ଚାଷୀମାନଙ୍କର ସମସ୍ୟାର ସମାଧାନ କରନ୍ତୁ। ନହେଲେ ଆସନ୍ତାକାଲି ଯେହେତୁ ଅଲ୍ଟିମେଟମ୍ ଦିଆହେଇଛି 72 ଘଣ୍ଟା ଚାଷୀ ସଂଗଠନ ତରଫରୁ, ଯେ ପୁରୁଣା ବ୍ୟବସ୍ଥାରେ ଟୋକନ ବ୍ୟବସ୍ଥାକୁ ସେମାନେ ସମ୍ପୂର୍ଣ୍ଣ ଭାବେ ମନା କରିଛନ୍ତି। ଟୋକନ ବ୍ୟବସ୍ଥା ସେମାନେ କରିବେ ନାହିଁ, ଗ୍ରହଣ କରିବେ ନାହିଁ, ଟୋକନ ବ୍ୟବସ୍ଥାରେ ବିକ୍ରି କରିବେ ନାହିଁ। ଯଦିଓ ଧାନ ମଣ୍ଡିକୁ ଧାନ ଆଣୁଛନ୍ତି, କିନ୍ତୁ ପୁରୁଣା ବ୍ୟବସ୍ଥା।
ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି, ଯେହେତୁ 72 ଘଣ୍ଟାର ଅଲ୍ଟିମେଟମ୍ ଦିଆଯାଇଛି ଚାଷୀ ସଂଗଠନ ତରଫରୁ ସରକାରଙ୍କୁ ଏ ଘଟଣାର ପୁରା ଘଟଣାର ସମାଧାନ କରିବା ପାଇଁ, ଆସନ୍ତାକାଲି ମହଲତ ସରୁଛି, ତ ଆସନ୍ତାକାଲିଠାରୁ ଯେଉଁ ଆନ୍ଦୋଳନର ପନ୍ଥା ଆପଣେଇବା କଥା କହୁଛନ୍ତି ଚାଷୀ ସଂଗଠନ ତରଫରୁ, ଆନ୍ଦୋଳନର ଆଭିମୁଖ୍ୟ କ'ଣ ରହିବ, କେମିତି କ'ଣ ରୂପ ଦେବେ ସେମାନେ ଆନ୍ଦୋଳନକୁ?
ହଁ, ସେ ସମ୍ପର୍କରେ ମଧ୍ୟ ପଚାରବା। ବରିଷ୍ଠ ସଦସ୍ୟ ରାମସାଗର ସାହୁ ଅଛନ୍ତି। ଆଜ୍ଞା, 72 ଘଣ୍ଟିଆ ଗୋଟେ ଅଲ୍ଟିମେଟମ୍ ଦିଆଯାଇଛି। ଏବେ ତ ଆପଣ କହୁଥିଲେ ଚାଷୀମାନଙ୍କର ସମସ୍ୟା କଥା, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଥିଲେ ପଦକ୍ଷେପ ଗ୍ରହଣ କରିବା ପାଇଁ ଏ ଉପରେ, କିନ୍ତୁ ଆସନ୍ତାକାଲି କ'ଣ ପଦକ୍ଷେପ ନେବେ ପୁଣି ଚାଷୀମାନେ? ଆନ୍ଦୋଳନର ଆଭିମୁଖ୍ୟଟା କ'ଣ?
ଆନ୍ଦୋଳନଟା ଆଜ୍ଞା, ଯଦି ମାନେ ଟୋକନଟାକେ ଯଦି ନାଇଁ ଉଠାବେ ବୋଇଲେ ସବୁ ଚାଷୀ ଫେର ଏକଜୁଟ ହେଇକରି ଆମର ଯାହା ଧାନ ଆନୁ ଆମେ ଫେର ରୋଡ଼ ରାସ୍ତା ନାନା କିସମର ତାର ମାନେ ଚାଲବା। ଚାଷୀମାନଙ୍କର ଉପରେ ଏତ୍କି ଭଳିଆ ଅତ୍ୟାଚାର ହେଲେ ତାରପରେ ଆମେ ଫେର ମିଟିଂରେ ଆମେ ଗୋଟେ ବିଚାର କରି କରି କାଣା ପନ୍ଥା ଅବଲମ୍ବନ କରମୁ ସେଟା ଆମେ କରମୁ ନିଶ୍ଚୟ। ତାର ମାନେ ଇ ଯେନ୍ ଟୋକନ ବ୍ୟବସ୍ଥା ଏଇଟା ଆମେ ସମସ୍ତେ ବିରୋଧ କରୁଛୁ। ତ ଯଦି ଏମାନେ ନାଇଁ ମାନି ଫେର ଟୋକନ ଜୋର ଜବରଦସ୍ତି ଆମର ଉପରେ ଲଦବେ, ତାହେଲେ ଆମେ ନିଶ୍ଚୟ ତାର ମାନେ ଅଲଗା ପଦକ୍ଷେପ ଗ୍ରହଣ କରମୁ। କାଲି ଆମର ମିଟିଂରେ ଫାଇନାଲ ହେବା ଯେ କାଣା କରାଯିବ ଆଜ୍ଞା।
ତ ମୁଁ ଯେଉଁ ଏବେ ପୁଣି ଯେମିତି କଥା କୁହାଯାଉଥିଲା ଯେ ରବି ଚାଷ ପୁଣି ଆରମ୍ଭ ହୋଇଗଲାଣି, ଆପଣମାନେ ଏଭଳି ଏ ଯେଉଁ ବିକ୍ରି ପାଇଁ ସମସ୍ୟାରେ ଯଦି ସବୁବେଳେ ରହିବେ, ପୁଣି ରବି ଚାଷ ବିଳମ୍ବିତ ହେବ।
ସବୁ ଆଜ୍ଞା ବହୁତ କିସମର ଅସୁବିଧା। ଖରା ଦିନିଆ ଚାଷ ଆଜ୍ଞା ସେଟା, ଯଦି ଆମର ଖରା ଦିନିଆ ଚାଷ ଏସୁନ୍ ଦେଖୁନ୍, ଆମର ଧାନ ଦାଉଥିସୁଁ, ଆଡ଼େ ଆମେ ପଲ୍ହା ପକେଇ ଦେସୁଁ। କାହିଁକି ଜଲ୍ଦି ପଲ୍ହା ନାଇଁ ପକାଲେ ସିଆଡ଼େ ଖରା ହେଇଯିବା, ଧାନ ଆରୁ ଅମଲ ନାଇଁ ହୁଏ ଭଲ୍, ସେ ଝାଉରେ ଖରାରେ ଧାନ ପିଟି ଦେବା। ସେଥିର୍ଲାଗି ଗୋଟେ ଆମେ ଜଲ୍ଦି ପଲ୍ହା ପକେଇ ଯେନ୍ ଧାନ ମାନେ ଧରାଧରା ଆମେ ଚାଷଟା କରସୁଁ ଆଜ୍ଞା। ତ ସେ ଜିନିଷଟା ଯଦି ଇ ଧାନ ବିକାତି ଆମକୁ ଯଦି ଏତେ ତକଲିଫ ଦିଆଯିବା, ତାହେଲେ ସେ ଚାଷ ବି ଆମର ମାର ଖାଇଲା। ତ ଆମେ ସବୁ କିସମର ଅସୁବିଧାର
ପ୍ରଶାସନର ସବୁ ଉଦ୍ୟମ ବର୍ତ୍ତମାନ ପର୍ଯ୍ୟନ୍ତ ବିଫଳ ହୋଇଛି ଏବଂ ଚାଷୀ ସଂଗଠନ।